ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ମଧ୍ୟ ଆମ ସହିତ ଅଛନ୍ତି ଆପଣଙ୍କର ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ମୋର ପ୍ରଥମ ଦେଖା, ଆଉ ନିହାତି ଭାବରେ ଗୋଟେ ସୁନ୍ଦର ପ୍ରଶ୍ନ ଆଣିଛି, ଆଶା କରୁଛି ସୁନ୍ଦର ଭାବରେ ଉତ୍ତର ବି ରଖିବେ। ତେବେ ଆମ ହିନ୍ଦୁ ଧର୍ମରେ, ଆମ ହିନ୍ଦୁ ଶାସ୍ତ୍ରରେ ଗୋମାତାଙ୍କୁ ଅତି ପୂଜ୍ୟ ବୋଲି ମାନାଯାଏ। ତେବେ ଗୋମାତାଙ୍କୁ କ'ଣ ମାନେ ଯଦି ରୁଟି ଆମେ ଖାଇବାକୁ ଦେଉଛେ, କ'ଣ କ'ଣ ସବୁ ପୁଣ୍ୟ ଫଳ ମିଳିଥାଏ, ଆମ ଦର୍ଶକମାନଙ୍କୁ ଟିକେ ଜଣେଇବେ, ମୋତେ ଟିକେ ଜଣେଇବେ।
ଏଇ କଥା ଦିନେ ପଚାରିବା ପାଇଁ ନାରଦ ଯାଇକରି ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ପାଖରେ, ଦ୍ୱାରକାରେ ପହଞ୍ଚିଗଲେ। କହିଲେ, ପ୍ରଭୁ ମୁଁ ଆସିଛି, ମୋର ମନରେ ଗୋଟେ ଜିଜ୍ଞାସା ନେଇକରି ଯାଇଥିଲି ମୁଁ ମର୍ତ୍ତ୍ୟପୁରକୁ, ଦେଖି ଆସିଲି ସେଠି କିଛି ଲୋକ ଦୈନିକ ରାତି ପାଇଲେ ଏ ଗୋ ମାତା, ଗଙ୍ଗା ମାତା, ଗୀତା ମାତା, ଗାୟତ୍ରୀ ମାତା, ଏ ଚାରି ମାତା ଭାରତୀୟ ସଂସ୍କୃତିର ଅଟନ୍ତି ନିର୍ମାତା। କହିଲେ ଗୋ ମାତା, ଗଙ୍ଗା ମାତା, ଗୀତା ମାତା, ଗାୟତ୍ରୀ ମାତା, ଏ ଚାରି ମାତା ଭାରତୀୟ ସଂସ୍କୃତିର ନିର୍ମାତା। କିଛି ଲୋକ ଆକୁ ଭାବିଛନ୍ତି, ଗୋମାତାକୁ ପୂଜା କରୁଛନ୍ତି, ଖାଇବାକୁ ଦେଉଛନ୍ତି, ସେବା କରୁଛନ୍ତି, କିନ୍ତୁ ଆଉ କିଛି ଲୋକଙ୍କୁ ଦେଖିଲି ଯିଏ କଂସେଇ ହାତରେ ଗାଈକି ବିକ୍ରି କରିଦେଉଛନ୍ତି, ଗାଈକି ମାଡ଼ ପଡ଼ୁଛି, ଗାଈକି ଅବହେଳା କରୁଛି। ଇଏ ଯେଉଁ ଦୁଇଟା କଥା, ଯେଉଁମାନେ ଭୁଲ କରୁଛନ୍ତି ସେମାନେ କ'ଣ ତାଙ୍କର କ'ଣ ହେବ, ଯେଉଁମାନେ ଦିନି ସେବା କରୁଛନ୍ତି ତାଙ୍କର କ'ଣ ହେବ? ପ୍ରଭୁ ବୁଝେଇଲେ, କହିଲେ ଯେଉଁମାନେ ସେବା କରୁଛନ୍ତି ସେମାନେ ପୁଣ୍ୟଫଳ ପ୍ରାପ୍ତି କରିବେ, ଆଉ ଯେଉଁମାନେ ହତାଦର କରିକିରି ଗାଈକି ରଖିବେ, ତାକୁ ଦୁହିଁକିରି ତାଠାରୁ କ୍ଷୀର ଖାଇବେ, ଠିକ୍ ଥିଲାବେଳେ ବଢ଼ିଆ, ଯେତେବେଳେ ଗାଈ ଆଉ କ୍ଷୀର ଦେବା ଛାଡ଼ିଦେବ, ତାକୁ କଂସେଇ ହାତରେ ବିକ୍ରି କରିଦେବେ, କଂସେଇ ନେଇକି ତାକୁ ଗରମ ପାଣି ପକେଇକିରି ବଞ୍ଚିଥିବା ଅବସ୍ଥାରେ ଛଟପଟ କରିକି ତାକୁ କାଟିକିରି ଆଣିକିରି ମାଂସ କରିକିରି ବାହାରକୁ ସପ୍ଲାଇ କରୁଥିବ। କହିଲା ମୁଁ ତୋତେ ଗାଈ କହୁଛି, ମୁଁ ତୋତେ କ୍ଷୀର ଦେଇଛି, ଗୋବର ଦେଇଛି, ଗୋମୂତ୍ର ଦେଇଛି, ମୋର ହାଡ଼ରେ ବି ସାର ତିଆରି ହେବ, ମୁଁ ସବୁକିଛି ଦେଇସାରିଲା ପରେ ବି ମଣିଷ କଂସେଇକି ବିକ୍ରି କରିଦେଉଛି। କହିଲେ ସିଏ ପାପି ଘୋର ନର୍କ ଭୋଗିବ। ଗୋଟେ ଉଦାହରଣ ଦେଇ କହିଲେ ଆମେ ସଂସ୍କୃତି ଯେମିତି କହିଲେ ହିନ୍ଦୁ ମାନ୍ୟତା ଅନୁସାରେ ଆମ ସଂସ୍କୃତିରେ ରାଜା ଦିଲୀପ, ଯିଏ ବୈବସ୍ୱତ ମନୁଙ୍କ ବଂଶରେ ଆସିଥିଲେ, ରାଜା ଦିଲୀପ, ରାଣୀ ହେଉଛନ୍ତି ସୁଦକ୍ଷିଣା। କହିଲେ ଦୁଇ ଜଣଙ୍କର ଗର୍ଭରେ ସନ୍ତାନ ନଥିଲା, ଏମାନେ ବଶିଷ୍ଠଙ୍କ ପାଖକୁ ଯାଇଥିଲେ ପୂଜା କରିବା ପାଇଁ। ବଶିଷ୍ଠଙ୍କୁ ପଚାରିଲେ ସନ୍ତାନ କାମନା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ବଶିଷ୍ଠ କହିଲେ ଯାଅ ନନ୍ଦିନୀକି ପୂଜା କର। ଏମିତି ପୂଜା କଲେ ପତି ପତ୍ନୀ ଦୁଇ ଜଣ ଶୋଇଲେ, ସିଏ ଯାଇ ଇଏ ଶୋଇବେ, ସିଏ ଖାଇଲା ପରେ ଇଏ ଖାଇବେ, ସବୁକିଛି ଏତେ ସୁନ୍ଦର ଭାବରେ କଲେ ଯେ ଶେଷରେ ଗୋମାତା ବି ଆମକୁ ପରୀକ୍ଷା କରି ଦେଖିଲେ ଯେ ଗୋଟେ ସିଂହ ରୂପ ହେଇଗଲେ। ସିଂହ ରୂପରେ କିନ୍ତୁ ରାଜା ଦିଲୀପ ଛାଡ଼ିଲେନି, ମୋ ଗାଈକି ମୋ ନନ୍ଦିନୀକି ତୁମେ ଖାଇପାରିବନି, ମୋତେ ପଛେ ଖାଇଦିଅ। ଶେଷରେ ମା ଆଶୀର୍ବାଦ ଦେଇଛନ୍ତି, ଇଏ ଥିଲା ମୋର ମାୟା। ଯେତେବେଳେ ନେଇକିରି ଆଶ୍ରମକୁ ଯାଇଛନ୍ତି ତାଙ୍କ ରାଜାଙ୍କ ପାଖକୁ, ରାଣୀଙ୍କ ପାଖକୁ ନେଇକି ରାଜା ପହଞ୍ଚିଗଲେ। ରାଣୀ ଧୂପ ଦୀପ ଆଣିକିରି ଆସିଲେ ଗୋମାତାକୁ ପୂଜା କରିବା ପାଇଁ। ଏଇଠି ଗୋମାତା ନନ୍ଦିନୀ କହିଲେ, ହେ ରାଣୀ ସୁଦକ୍ଷିଣା, ମୋର ପିଠି ଯେଉଁ କୁଜ ଅଛି, ମୋ ପିଠିଟାକୁ ଟିକେ ସ୍ପର୍ଶ କରିଦିଏ। ଯେଉଁମାନେ ପିଠିକି ସ୍ପର୍ଶ କରନ୍ତି ତାଙ୍କ ପାଖରେ ସୁପୁତ୍ର ଘରକୁ ଆସିବେ, ନୂତନ ଅତିଥି ସୁପୁତ୍ର ଜନ୍ମ ହେବେ। ରାଣୀ ତୁମେ ଯଦି ସକାଳୁ ସକାଳୁ ବଢ଼ିଆକିରି ନିଜେ ଭୋଜନ କରିବା ପୂର୍ବରୁ ନିଜେ ଭୋଜନ ଦେଉଛନ୍ତି, ଗାଈକି ରୁଟି କିମ୍ବା ଅନ୍ନ ହଉ ଆପଣ ଯଦି ଖାଇବାକୁ ଦେଉଛନ୍ତି, ଦାରିଦ୍ର୍ୟ କେବେ ରହିବ ନାହିଁ, ଅକାଳ କେବେ ପଡ଼ିବ ନାହିଁ, ସେ ଘରେ ଧନଧାନ୍ୟ ଯିବ ନାହିଁ, ସେ ଘରେ ଲକ୍ଷ୍ମୀ ପ୍ରାପ୍ତି ସହିତ ସେ ଘରେ ପୁତ୍ର ସନ୍ତାନ ମଧ୍ୟ ଆସିବେ। ରାଣୀ ବଢ଼ିଆ ଭାବରେ ପୂଜା କରିଦେଲେ। ଆଉ ଏଇଠି ବଶିଷ୍ଠ ମଧ୍ୟ କହିଲେ, ତୁମ ଉପରେ ନା ନନ୍ଦିନୀଙ୍କର କୃପା ଅଛି, ନିଶ୍ଚିତ ରୂପେ ଗୋଟେ ଉତ୍ତମ ସନ୍ତାନ ଜନ୍ମ ହେବ। କେଉଁ ସନ୍ତାନ ଜନ୍ମ ହେଇଥିଲେ ଜାଣିଛ? ସେଇ ଦିଲୀପଙ୍କ କୋଳରେ ଜନ୍ମ ହେଲେ ରଘୁ, ଯେଉଁଠିକି ଆମେ କହୁଛନ୍ତି ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପ୍ରବଚନ ନ ଯାଇ। ସେଇ ରଘୁ ଜନ୍ମ ହେଇଥିଲେ। ଏଇ କଥା ମଧ୍ୟ ଶ୍ରୀକୃଷ୍ଣ ବୁଝେଇଦେଲେ ନାରଦଙ୍କୁ, କହିଲେ ନିଶ୍ଚିତ ରୂପେ ଯେଉଁମାନେ ଗାଈକି ଖାଇବାକୁ ଦିଅନ୍ତି, ଗାଈକି ସ୍ପର୍ଶ କରନ୍ତି, ତାଙ୍କର ଦାରିଦ୍ର୍ୟତା ରହିବନି, ଆଉ ତାଙ୍କ ଦୁଃଖ ରୋଗ ରହିବ ନାହିଁ, ରୋଗ ବି କୌଣସି ହେବ ନାହିଁ, ସମସ୍ତ ସକଳ ପ୍ରକାର ମନସ୍କାମନା ପୂର୍ଣ୍ଣ ହେବ।
ଅତି ସୁନ୍ଦର ଭାବରେ ମୋ ପ୍ରଶ୍ନର ଉତ୍ତର ରଖିଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣମାନଙ୍କ ମନରେ ବି ଏଇ ପ୍ରଶ୍ନ ଯଦି ଥିବ, ତାର ଉତ୍ତର ଆପଣଙ୍କୁ ମିଳିଥିବ ବୋଲି ଆଶା କରୁଛି। ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।